ହଁ, ନିହାତି। ଦେଖନ୍ତୁ, ମୁଁ ଗୋଟେ ଦିନ ବାହାରିଲି ବ୍ରହ୍ମପୁର। ସେଇଦିନ ଥାଏ ସୁନାବେଶ, ସରି, ରଥଯାତ୍ରା। ଯେଉଁ କୁହନ୍ତି ନା, ରଥେତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନା ବିଦ୍ୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଥରେ ଦେଖିଦେଲେ ପୁନର୍ଜନ୍ମ ପ୍ରାପ୍ତି ହୋଇନଥାଏ। ସେଇଦିନ ମୁଁ ଭାବିଲି ମୁଁ ପହଞ୍ଚି ପାରିବି କି ନାହିଁ। ଦିନ ଗୋଟାଏ ହେଇଥାଏ। ମୁଁ କହିଲି, ପୁରୀ ଯେମିତି ହେଲେ ଜଗନ୍ନାଥ, ଆଜି ତ ନନ୍ଦିଘୋଷ ମୁଁ ଟାଣିବି। ଏତେ ବର୍ଷରେ ମୁଁ କେବେ ବି ଯାଇନି। ଯେଉଁ ଦିନଠୁ ତୋ ପାଇଁ ମୋ ମନରେ ଭକ୍ତି ଜାଗ୍ରତ ହେଲା, ସେଇଦିନ ମୁଁ ସବୁବେଳେ ଚିନ୍ତା କଲି କେମିତି ହେଲେ ମୁଁ ନନ୍ଦିଘୋଷ। ସବୁବେଳେ ମନରେ ଥାଏ ଯେ ଭାରି ଭିଡ଼ ହେଇଥାଏ ପୁରୀରେ, ଯାଇପାରିବିନି। କିନ୍ତୁ କୌଣସି କ'ଣ କାରଣବଶତଃ ସେଇଦିନ ରଥ 6ଟା ଯାଏଁ ଅଟକିଛି ଆଜ୍ଞା। ମୁଁ ଯେତେବେଳେ ଆସି ପହଞ୍ଚିଲି, ବୁଝିଲେ, ଲୋକ କହିଲେ କ'ଣ ପାଇଁ କେଜାଣି ନନ୍ଦିଘୋଷ ଅଟକିଛି। ଯେତେବେଳେ ମୁଁ ଭାବିପାରିଲି, ଭାଇ, ଜଗନ୍ନାଥ ନିହାତି ସତ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଶ୍ଚ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବେଦାନାଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୋ ନାଁ ବିବେକାନନ୍ଦ ବିଶ୍ୱାଳ। ମୁଁ ଆସିଛି ବାପୁଜୀ ମେଣ୍ଠ ଗ୍ରାମରୁ, ଗଜପତି ଜିଲ୍ଲା। ପେଶାରେ ମୁଁ ଜଣେ ମେଡ଼ିସିନ କମ୍ପାନୀରେ ମ୍ୟାନେଜର ଅଛି ସରକାର।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ମନରେ ଭକ୍ତି କେମିତି ଅଛି ଆଉ ଆଜିର ଯୋଉ ସ୍ନାନ ଯାତ୍ରା, ଆକୁ ନେଇକି ଆପଣଙ୍କ ମନରେ କେମିତି ଭାବନା ଭକ୍ତି ଅଛି?
ଆଜି ପବିତ୍ର ମହାସ୍ନାନ ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ସ୍ନାନ କରିଥାନ୍ତି। ଯେତେବେଳେ ଉତ୍କଟ ପ୍ରବଳ ଖରା ହୋଇଥାଏ, ସେ ମାନବୀୟ ଲୀଳା କରିଅଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏ ରତ୍ନବେଦୀରେ ବସି ଏ ଓଡ଼ିଶା ଭୂମିରେ ଆମେମାନେ ଅତି ଗର୍ବିତ ଯେ ଆମେ ଏହି ପୁରୀ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ସେଇ ମାନବୀୟ ଲୀଳା କରି ଆସୁଛନ୍ତି। ଆଜି 108 ଘରା ପାଣିରେ ସେ ସ୍ନାନ କଲେ। ସୁନା କୂଅରୁ ଆଜି ପାଣି ବାହାର କରାଗଲା। ବର୍ଷକ ଥରେ ହିଁ ସୁନା କୂଅରୁ ପାଣି ବାହାର କରାଯାଏ। 108 ଘର ପାଣି ସେ ଗାଧେଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ସେ ଆଜି ଗଜାନନ ବେଶ କାହିଁକି ଧାରଣ କରିଥାନ୍ତି? ମହାପ୍ରଭୁ ଗଜାନନ ବେଶ, ଜଣେ ଭକ୍ତ ଥିଲେ ତାଙ୍କର, ତାଙ୍କ ନାଁ ହେଲା ଗଣପତି ଭଟ୍ଟ। ସେ ଆସିଥିଲେ ସୁଦୂର ମହାରାଷ୍ଟ୍ରରୁ। ସେ ଚାହୁଁଥିଲେ, ସବୁବେଳେ ଇଚ୍ଛା କରିଥିଲେ ପ୍ରିୟ ଭକ୍ତ ଗଣେଶ
କୁନ୍ତଳା ସାହୁ। କୁନ୍ତଳା ସାହୁ, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସ।
ତାଙ୍କୁ ଗଣେଶ ବେଶରେ ଦର୍ଶନ
ତୁମ ପରିବାର ଲୋକ ତୁମକୁ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରୁଛନ୍ତି, ତାକୁ ଦେଖା କର।
ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି।
ସବୁ ବର୍ଷ ଏ ବର୍ଷ ଭିତରେ ଏତିକି ପାର୍ଥକ୍ୟ, ଆଜି ଗୋଟେ ସୋସିଆଲ ମିଡ଼ିଆ ଲୋକମାନେ ଆଲୋଚନା କରୁଛନ୍ତି ଆଜି ଗୋଟେ
କୁନ୍ତଳା ସାହୁ, ଆପଣଙ୍କ ଝିଅ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଟିକେ ମନ ଦୁଃଖ କରିଛି।
କୁନ୍ତଳା ସାହୁ।
ମନ ଦୁଃଖ କରିଛନ୍ତି।
କୁନ୍ତଳା ସାହୁ, ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଝିଅକୁ ଦେଖା କରନ୍ତୁ।
ଲୋକ ଚାଲି ଯାଇଛନ୍ତି। ବହୁତ ଭକ୍ତ ଆସୁଥିଲେ ତାଙ୍କ ଦର୍ଶନ କରିବା ପାଇଁ। ଭକ୍ତ ଏମିତି ବି ବହୁତ। 1997ରେ ବି ଥରେ ମହାପ୍ରଭୁ ପଲସା ନିକଟରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମହାପ୍ରଭୁ କାନ୍ଦିଥିଲେ, ତାଙ୍କ ଆଖିରୁ ଅଶ୍ରୁ ଗଳିଥିଲା। ଆଜି ବି ସେଇ ଅବସ୍ଥା। ଆପଣ ଠିକ୍ କହିଲେ, ମହାପ୍ରଭୁଙ୍କର ଶ୍ରୀମୁଖରେ ସେଇ ଶ୍ରୀ ନାହିଁ।
ଆଉ ଗୋଟେ କଥା, ଆଜି ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗିଥିଲା, ସ୍ନାନ ଦର୍ଶନ କରୁ କରୁ ଜଣେ ଭକ୍ତ ଚାଲି ଯାଇଥିଲା। ଆଉ ଗୋଟେ କଥା, ସେଇ ରାଜସ୍ଥାନର ଆଉ ଗୋଟେ ଭକ୍ତ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏ ଦୁଇଟାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଗୋଟେ ସଂଯୋଗ ନା କିଛି ଅଛି?
ନିହାତି ଭାବରେ କିଛି ସଂଯୋଗ। କାହିଁକି ମହାପ୍ରଭୁ ଦୁଃଖ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ମନରେ ଦୁଃଖ, ଭକ୍ତର ଦୁଃଖ ତ ସେ ଭାବ ବିନୋଦିଆ ଠାକୁର, ସେ ଭାବକୁ ନିକଟ ଅଭାବକୁ ଦୂର। ତେଣୁକରି ନିହାତି ଭାବରେ ମହାପ୍ରଭୁଙ୍କର ମନରେ ବି ଦୁଃଖ ଅଛି।
ଜଣେ ଭକ୍ତ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆଜି ଯୋଉ ମହାସ୍ନାନ ଯାତ୍ରା ହିସାବରେ ଗୋଟେ ରକ୍ତର ଛିଟା ଲାଗିଲା, ସେଟାକୁ ନେଇକି ଭବିଷ୍ୟତରେ କିଛି ଆଶା ଆଶଙ୍କା ପ୍ରକାଶ କରୁଛି, ସେମିତି କିଛି ଆପଣଙ୍କ ମନରେ ଆସୁଛି କି?
ନିହାତି ଦେଖନ୍ତୁ, କିଛି ନା କିଛି ବିପଦର ସମ୍ଭାବନା ରହିଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ତ ଭାବ ବିନୋଦିଆ, ତାଙ୍କୁ ଆମେ ଭକ୍ତିର ସହିତ ଯଦି ଡାକିବା, ଆମର ସବୁ ବିପଦ ଟଳିଯିବ ଆଜ୍ଞା। ନିହାତି ଭାବରେ ଆଜ୍ଞା, ନିହାତି ବହୁତ ଅନୁଭୂତି ରହିଛି। ହଁ, ନିହାତି ଦେଖନ୍ତୁ, ମୁଁ ଗୋଟେ ଦିନ ବାହାରିଲି ବ୍ରହ୍ମପୁର। ସେଇଦିନ ଥାଏ ସୁନାବେଶ, ସରି, ରଥଯାତ୍ରା। ଯେଉଁ କୁହନ୍ତି ନା, ରଥେତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନା ବିଦ୍ୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଥରେ ଦେଖିଦେଲେ ପୁନର୍ଜନ୍ମ ପ୍ରାପ୍ତି ହୋଇନଥାଏ। ସେଇଦିନ ମୁଁ ଭାବିଲି ମୁଁ ପହଞ୍ଚି ପାରିବି କି ନାହିଁ। ଦିନ ଗୋଟାଏ ହେଇଥାଏ। ମୁଁ କହିଲି, ପୁରୀ ଯେମିତି ହେଲେ ଜଗନ୍ନାଥ, ଆଜି ତ ନନ୍ଦିଘୋଷ ମୁଁ ଟାଣିବି। ଏତେ ବର୍ଷରେ ମୁଁ କେବେ ବି ଯାଇନି। ଯେଉଁ ଦିନଠୁ ତୋ ପାଇଁ ମୋ ମନରେ ଭକ୍ତି ଜାଗ୍ରତ ହେଲା, ସେଇଦିନ ମୁଁ ସବୁବେଳେ ଚିନ୍ତା କଲି କେମିତି ହେଲେ ମୁଁ ନନ୍ଦିଘୋଷ। ସବୁବେଳେ ମନରେ ଥାଏ ଯେ ଭାରି ଭିଡ଼ ହେଇଥାଏ ପୁରୀରେ, ଯାଇପାରିବିନି। କିନ୍ତୁ କୌଣସି କ'ଣ କାରଣବଶତଃ ସେଇଦିନ ରଥ 6ଟା ଯାଏଁ ଅଟକିଛି ଆଜ୍ଞା। ମୁଁ ଯେତେବେଳେ ଆସି ପହଞ୍ଚିଲି, ବୁଝିଲେ, ଲୋକ କହିଲେ କ'ଣ ପାଇଁ କେଜାଣି ନନ୍ଦିଘୋଷ ଅଟକିଛି। ଯେତେବେଳେ ମୁଁ ଭାବିପାରିଲି, ଭାଇ, ଜଗନ୍ନାଥ ନିହାତି ସତ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାହିଁ, ସେ ବଞ୍ଚିଛନ୍ତି, ସେ ଜୀବନ୍ତ ଗୋଟେ ଏମିତି ଗୋଟେ
ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଏପଟ ସେପଟ କରି କୁହନ୍ତି, ଯୋଉ ତଥାକଥିତ ହେତୁବାଦୀ ମାନେ ଅଛନ୍ତି, ତାକୁ ବି ଆପଣ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, କିଛି ତ ରହିବେ, ଭଲ ଅଛି ମନ୍ଦ ଅଛି, ଭଲ ଅଛି ମନ୍ଦ ଅଛି ବୋଲି ଆଜି ବାଲାନ୍ସ ହେଇକି ଚାଲିଛି ଦୁନିଆ। କାହିଁକି ମହାପ୍ରଭୁ ନଥିଲେ ଆମେମାନେ ତ କଥା ହିଁ କହିପାରିବାନି। ଆରେ, ତାଙ୍କ ଦେହରେ ମହାପ୍ରଭୁ ଅଛନ୍ତି, ରାବଣ ବି ଅଛନ୍ତି, ରାମଚନ୍ଦ୍ର ବି ଅଛନ୍ତି।
ଆଉ ଗୋଟେ କଥା, ବର୍ତ୍ତମାନର ଯୁବପିଢ଼ି ମାନେ ଅଲଗା ବାଟରେ ସବୁ ସମୟ ନଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାରର ଖେଳ ଦୃଶ୍ୟ କରୁଛନ୍ତି। ଆପଣ ଜଣେ ଯୁବପିଢ଼ି, ଏ ବୟସରେ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଭାବ ଆଉ ଏତେ ତାଙ୍କ ବିଷୟରେ ଭାବନା କେମିତି ଇଚ୍ଛା ହେଲା, କେମିତି ଇଚ୍ଛା ହେଲା?
ନିହାତି ଭାବରେ ଦେଖନ୍ତୁ, ଗୋଟେ ଇଣ୍ଟରନାଲ ଆପଣଙ୍କୁ ଗୋଟେ ଜାଗ୍ରତ ହୁଏ। ଯେତେବେଳେ ମହାପ୍ରଭୁଙ୍କୁ ମୁଁ ରିସର୍ଚ୍ଚ ଆରମ୍ଭ କଲି, ତାଙ୍କ ଉପରେ ମୁଁ PhD ଯେତେବେଳେ କରିବାକୁ ଆରମ୍ଭ କଲି, ତାଙ୍କ ସହିତ ଜଡ଼ିତ ହେଲି ଅନନୋଇଙ୍ଗଲି। କିନ୍ତୁ ହଠାତ୍ ତାଙ୍କ ଭିତରେ ଏତେ ଭକ୍ତି ମୋର ଆସିଗଲା, ମୁଁ ବି ନିଜେ ଜାଣିପାରିଲିନି। ହଠାତ୍ ଭାବ ବିହ୍ୱଳ ହେଇଯାଏ।
ତା ପୂର୍ବର ଜୀବନ ଆପଣଙ୍କର କେମିତି ଚାଲିଥିଲା ଆଉ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଗଲା ପରର ଜୀବନ କେମିତି ଚାଲିଥିଲା? ଏ ଦୁଇଟି ଜୀବନ।
ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅଲଗା। ତ ବ୍ୟବହାର ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଖାଦ୍ୟପେୟ ଦେଖନ୍ତୁ, ଲୋକମାନଙ୍କ ପ୍ରତି ପ୍ରେମ ଦେଖନ୍ତୁ, ସବୁ ଜିନିଷର ପରିବର୍ତ୍ତନ ହିଁ ପରିବର୍ତ୍ତନ। କିନ୍ତୁ ଜଗନ୍ନାଥଙ୍କୁ ଯିଏ ଥରେ ଧରିଦିଏ ନା, ସେ ସବୁ କିଛି ଭୁଲିଯାଏ ଆଜ୍ଞା। କେବଳ ତା ଜୀବନ ଜଗନ୍ନାଥମୟ ହିଁ ହେଇଯାଏ।
ଆଚ୍ଛା, କାଲିର ଦୁର୍ଘଟଣା ପରେ କିଛି ହେତୁବାଦୀ ମାନେ କହୁଛନ୍ତି ଯେ ଦୁର୍ଘଟଣା ସ୍ଥଳ ନିକଟରେ ଗୋଟେ ମନ୍ଦିର ଥିଲା, ଯଦି ପ୍ରକୃତରେ ଭଗବାନ ଥାନ୍ତେ ଏମାନେ ତ ବଞ୍ଚେଇ ଦେଇଥାନ୍ତେ, ସେ ବିଷୟରେ କିଛି କହିବେ?
ସେଇଟା ମୁଁ କହିବି, କିଛି ଜିନିଷ ପାଇଁ ଆମେ ସବୁବେଳେ ଭଗବାନଙ୍କୁ ବ୍ଲେମ୍ କରିବାଟା ଠିକ୍ ନୁହଁ। କାହିଁକି there is a reason. କିଛି ଗୋଟେ ହେଇଛି ମାନେ ତା ପାଇଁ ଗୋଟେ କାରଣ ଥାଏ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।